ଏଇଟା ଧରିଛି, ଧରିଛି, ଚୁରକୁ ଧରିଛି। Hi everyone, good morning, welcome to my blog. ଆଜି ହେଉଛି ଫ୍ରାଇଡେ। ଫ୍ରାଇଡେ ମାନେ ଆଜି ହେଉଛି 26 ତାରିଖ। ଲିପାର ଆଜି ଛୁଟି। ଛୁଟି ମାନେ ଛୁଟି ମାରିଦେଇଛି, ବଙ୍କ ମାରିଦେଇଛି। ତ ଛୁଟି ମାରିଛି। ଲିପାର ଛୁଟି ଯେଦିନ, ମୋର ବି ସେଦିନ ଛୁଟି। ସେ ସକାଳୁ 5ଟାରେ ଉଠିକି ଯାଏ ବାହାରିକି, ତ ମୋତେ ବି ଉଠିବା ପାଇଁ ପଡ଼େ। ଆଜି ପୁତୁକୁଲିର ଛୁଟି। ଏବେ ଜଷ୍ଟ ଉଠିଲେ ସମସ୍ତେ, 8ଟା ହେଲା।
ଏବେ ନାଇଁ, କେତେବେଳୁ ଉଠିଲେଣି ଖାଲି
ମାନେ ଉଠିଲେ, ବିଛଣା ଛାଡ଼ିଲେ ଏବେ 8ଟା ବେଳେ।
କେତେବେଳୁ ଉଠି
ବାକି ଏବେ କହିଲା ବେଳକୁ ବାଧି ଯାଉଛି ଛୁଆକୁ, ଦେଖୁଛ ତ?
ଆହୁରି ସେତେ ଭଲ କଥା। ମତେ ତ ଗିଫ୍ଟ ଦିଅ ନା, ଖାଲି ଏମିତି କହିବ କି ତମେ ଦିନ ସାରା ଆଜି ଶୁଅ।
ହୁଁ, ଦେଲା।
ମୋ ଲାଗି ସେଟା ବହୁତ ବଡ଼ ଗିଫ୍ଟ ହବ।
ହାଏ, ହଉ, ତ ମୁଁ ଉଠିକି ବ୍ରସ୍ କରିଦେଇ ସାରିଲିନି। ବ୍ରସ୍ କରିକି ଯିବି ଟିକେ କଲେଜ ଯିବି। ସକାଳୁ ଟିକେ କାମ ଅଛି, ମାର୍କେଟିଂ ଅଛି ହଷ୍ଟେଲ ପାଇଁ। ବୁଟ ମୁଗ ସିଝା କଥା ମାନେ ଯେଠି ବି ଦେଖେ ନା, ଆମ ଘରେ ବି ହୁଏ, ତ ଦେଖିଲେ ମୋତେ ସାନବେଳର କଥା ମନେ ପଡ଼େ। ସାନବେଳେ ଯେତେବେଳେ ଅଗଷ୍ଟ 15ରେ ଯାଉଥିଲେ, ପତାକା ଉତ୍ତୋଳନ ସାରିକି ଯେତେବେଳେ ଗାଁ ପରିଭ୍ରମଣରେ ଯାଆନ୍ତି, ଗଲା ପରେ କେତେଟା ଲଙ୍କା ଦଉଛ? 2ଟା ଲଙ୍କା ସକାଳୁ ସକାଳୁ କିଏ ଖାଇବ କହିଲ?
ତୁମେ।
ହୁଁ।
ମୁଁ ଖାଇମିନି।
ତ ଗାଁକୁ ଯେତେବେଳେ ଯାଇ ଆମେ ଅଗଷ୍ଟ 15ରେ ବୁଲିବା ପାଇଁ, ତ ଗାଁରେ ଦିଅନ୍ତି ପାଣିନଗରରେ, ଆମ ଗାଁ ପାଖରେ ଗୋଟେ ଜାଗା ଅଛି ପାଣିନଗର, ସେ ଜାଗାରେ ଦଉଥିଲେ ବୁଟ ସିଝା। ବୁଟ ସିଝା ଦିଅନ୍ତି, ତ ସେଇଟା ମନେ ପଡ଼େ। ବୁଟ ସିଝା ଯୋଉଠି ଦେଖେ, ସେ ଅଗଷ୍ଟ 15 କଥା ମନେ ପଡ଼ିଯାଏ। ବାକି ତମେ ସାନବେଳେ କୋଉଠି ଖାଇଥିଲ ଅଗଷ୍ଟ 15? ଅଗଷ୍ଟ 15ରେ ତ ଗାଁ ଭ୍ରମଣରେ ଯାଆନ୍ତି ନା?
ମୁଁ କେବେ ଯାଇନି ଆଉ।
ତମେ ଯାଇନ? ଇଏ ମଜା ପାଇନି ଏ ଛୁଆ ଗାଁ ବୁଲିବାର। ପତାକା ଧରିକି ଚାଲିଥିବା ନା, ଦେଇକି ମାନେ ଆମ ସେଥିରୁ ବାଛି ଦିଆ ହେଇଥିବ, ଏତିକି ପିଲା ସ୍ଲୋଗାନ ଦେବେ, ଆଗରେ ଯେତିକି ପିଲା ଚାଲିବେ ଚାରି ଜଣ ପାଞ୍ଚ ଜଣ, ସେମାନେ ଗୀତ ଗାଇବେ। ମଝିରେ ଗୋଟେ ଟିମ୍ ଥିବ, ସେମାନେ ଗୀତ ଗାଇବେ। ଆଗରେ ଗୋଟେ ଗୀତ ଟିମ୍ ଥିବ, ମଝିରେ ଗୋଟେ ଟିମ୍ ଥିବ, ପଛରେ ଗୋଟେ ଟିମ୍ ଥିବ। ପୁଣି ତାଙ୍କ ମଝିରେ ମଝିରେ ସ୍ଲୋଗାନ ଦେବା ପାଇଁ 2 ଜଣ 3 ଜଣ ଲେଖା ଥିବେ, ହେଲା। ଦେଇକି ରାସ୍ତା ସାରା ଚାଲିଥିବା, କିଏ ସିଏ ଆଗରେ ବନ୍ଦେ କହିଲା ବେଳକୁ ପଛରେ ବୁନ୍ଦିଆ ଦେ। ସେ କହ ମାତରମ, ସେ କହ ବୁନ୍ଦିଆ ଖାଇ ପେଟ ଗରମ। ମାନେ ସେଟା ଫାଷ୍ଟ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହବ, ହେଲା, ମାନେ ଯେତେବେଳେ ଚାଲିବେ କିଛି ବାଟ, ସେତେବେଳେ ଠିକ ଠାକ ଚାଲିଥିବ। କିଛି ବାଟ ଗାଁ ଭିତରକୁ ପଶିଗଲା ପରେ, କିଛି ବାଟ ଚାଲିଗଲା ପରେ ବଦମାସି ଆରମ୍ଭ ହବ ସେତେବେଳେ ପିଲାମାନଙ୍କର। ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲ, ସବୁ ଝିଅଙ୍କ ନାକରେ ରାଗ, ଯିବ ଆଗରେ ଗାଳି ମୋ ବୋପାଲ। ପୁତୁକୁଲୁ।
କି ତ?
କିତ ହଉଛି?
ତୁମ ଭଳିଆ ପାମ୍ପଡ଼ ପୋଡୁଛି ଯେ ମୁଁ ପାରୁନି ତୁମର ପୋଡ଼ି।
ପାମ୍ପଲ ପୁଲି ପାରୁନ, ଦେଖିକି ହାତରେ ଲାଗିବ ଚେଙ୍କା।
ସେଇଟା ପରା ତୁମର ପାରୁନି ମୁଁ।
ଦେଖ ଆମ ପୁତୁକୁଲି ଛୁଆକୁ ପାମ୍ପଲ ପୁଲୁଛି।
ତୁମ ଭଳିଆ ପାରୁନି।
ହୁଁ।
ଆଉଚ, ତୁମ ଭଳିଆ ପାରୁନି।
ଦ ମଜା ଦ, ଛାଡ଼।
ଓ ମମି।
ହାଉଲେ ପାଣି ଟିକେ ମାରିଦିଅ ଯାଅ।
କେତେ ଦୋକାନ?
ଦୋକାନ ନାହିଁ।
क्या कर रहे हो पति?
ପାପଡ଼ ଜଲା ରହା हूँ। ପାମ୍ପଡ଼ ପୋଡ଼ା ହେଇଗଲା, କିଏ ଖାଇବ ଆସ। ଇଏ ପାପଡ଼ ପୋଡ଼ା। Do you want ପୁଟୁକୁଳୁ?
I like papad chhana.
You don't like papad ପୋଡ଼ା and
I like papad ଛଣା।
ପାମ୍ପଡ଼ ପୋଡ଼ାରେ ଯେ ମଜା, ପାମ୍ପଡ଼ ଛଣାରେ ନାହିଁ।
ସେଟା ମୁଁ କହିମି, ପାମ୍ପଡ଼ ଛଣାରେ ଯେ ମଜା, ପାମ୍ପଡ଼ ପୋଡ଼ାରେ ନାହିଁ।
No, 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 no. ହଉ, କମେଣ୍ଟ କର କୋଉମାନଙ୍କୁ ପାମ୍ପଡ଼ ପୋଡ଼ା ଭଲ ଲାଗେ, ପାମ୍ପଡ଼ ଛଣା ଭଲ ଲାଗେ। ଠିକ ଅଛି? କିଏ ବିରିୟାନୀ ଖାଇବ ହାତ ଟେକ। କେହି ଟେକୁନାହାନ୍ତି। ଆଉ ପଛଆଡ଼େ ହାତ ଟେକୁଛନ୍ତି ତ। ପୁତୁକୁଲୁ ଚା ନେଇକି ଆଉଛି। ଆତ ଆତ ବେବି ଆତ। ଏ ପୁତୁକୁଲୁ।
ଚା ଟିକେ ଦିଅରେ।
ଚା ଟିକେ ଦିଅ ରେ।
ଚା ପିଇବନି କହୁଥିଲ, ପିଇକି ଦେଖ ମୁଡ୍ କେମିତି ଠିକ୍ ହେଇଯାଉଛି କେମିତି।
ଚିୟର୍ସ।
Cheers.
ଦେ ତାଲି।
ସେଥିଲାଗି ଆଜି ତୁମକୁ ମୁଁ ଏମିତିଟା ଦେଲି।
ନାଇଁ।
ତୁମକୁ ମୁଁ ଏମିତିଟା ଦେଲି ଆଉ ମୁଁ ଢୁଳୁ ଢୁଳୁ।
ଏମିତି କେତେ?
ହଁ। ଚା ପିଇକି କିଏ ଟାକରା ମାରେ କଥା?
ନା, ବଢିଆ ଲାଗୁଛି।
ଖଟା ଖାଇଲେ ଲୋକ ଏମିତି କରେ, ଟାକରା କିଏ ମାରେ ଚାହା ପିଇକି? କିଛି ଜଣା ନାହିଁ। ବାଳୁଆ ବାବା, ଭାଲୁ ବାବା।
ମୋର ଟିକେ ଭାଲୁ।
ଟିକେ ଭାଲୁ କୁହନା, ମୁଁ ଛୋଟିଆ ଭାଲୁ।
ପୁରା ଝାଳ ବୁଡ଼ିଗଲା। ଗରମ ଗରମ ଚା।
ଗରମ ଗରମ ଚା।
D best party in this video that but କିସ ଲେଖିଛି ମତେ ଦିଶୁଛି ନା।
Both.
My friend.
ଚଷମା ପିନ୍ଧେ।
ଦେନା ଚଷମାଟା ଗୋଟେ। ସବୁଠୁ ବଢ଼ିଆ ଏଣ୍ଡ ରେଗୁଲାର ଭ୍ୟୁ ମାଉସୀ। ମାଉସୀ କିନ୍ତୁ କମେଣ୍ଟ କରନ୍ତିନି।
ୟା ପରେ ମାଉସୀ କମେଣ୍ଟ କରିବ।
Best cute couple.
ମା ତାର ସବୁବେଳେ ସବୁ କମେଣ୍ଟ ପଢ଼ିବ ତ କମେଣ୍ଟ କର, କମେଣ୍ଟ ମଷ୍ଟ ଇମ୍ପୋର୍ଟାଣ୍ଟ। ଦେଖୁଛ ତ, ଫାଷ୍ଟ ରିଡର କମେଣ୍ଟର। ଆମେ ପଢୁ ନ ପଢୁ, ମା ସବୁବେଳେ ବସିକି ଭିଡ଼ିଓ ଦେଖିବ, କମେଣ୍ଟ ପଢ଼ିବ। ପୁରୁଣା ପୁରୁଣା ଭିଡ଼ିଓ ଖୋଜି ଖୋଜି କମେଣ୍ଟ ପଢୁଥିବ। ଆଏ ମା, ଛାତ ଉପରକୁ ଟିକେ ଯିବା, ବୁଲିକି ଆସିବା। ଗରମ ଲାଗୁଛି ଏଠି ପ୍ରବଳ। ଛାତ ଉପରେ ପୁରା ଅନ୍ଧାର, କିଛି ଦେଖାଯାଉନି। ପୁତୁକୁଲୁ କେତି କେତି ଲୋ କେତି ଦେଖା ଯାଉନି, କେତି ନୁଚି ଯାଇଛି। କୁକୁ କାଇଁ ଲୋ ପୁତୁକୁଲୁ? ଏଇଟା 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 ଧରିଛି ଧରିଛି, ଚୁରକୁ ଧରିଛି। ଛାତ ଉପରେ ଆଉ ମୋ ଫୋନରେ ଲାଇଟ୍ ତ ନାହିଁ ଛାତ ଉପରେ। ଲିପାର ଫୋନର ଫ୍ଲାସଟାକୁ ଅନ୍ କରିଦେଇଛି, ଅନ୍ କରିକି ଘୁରୁଛି। ହଉ, ଏଇଟା ଟିକେ ଏଇଠି ଟିକେ ଥଣ୍ଡା ଲାଗୁଛି, ବାକି ରୁମ୍ ଭିତରେ ପ୍ରବଳ ଗରମ ଲାଗୁଛି।
5 minutes later.
ଏଇଟା କିତ?
ରୁଟି।
ଏଇଟା?
ତରକାରୀ।
ତରକାରୀ।
ବନ୍ଧାକୋବି ଭଜା।
ବନ୍ଧାକୋବି ଭଜା।
ହୁଁ।
ପୁତୁକୁଲୁ ତାମଲ ଖାଇବା ଲେ ଦିଖୋଦୁତି। ଇଚ୍ ଇଚ୍, ଦେଖି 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 ଦେଖି।
ଆଉ ଧରି ହବନି, ହାତରୁ ଖସରିଲାଣି।
ସୋ ଖାନା ପିନା ଏବେ ସରିଗଲାନି, ମା ଯାଇକି ଶୋଇଗଲାଣି। ସେ ଯେ ଲାଇଟ୍ ଦେଖାଯାଉଛି ନା, ଏଇଟା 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 ମା ଶୋଇଛି, ସେଇଠି ଶୋଇଛି। ବାକି ସେ ତାର ଶୋଇନି, ନିଦରେ ସିରିଏଲ୍ ଦେଖୁଛି ବସିକି। ଆଉ ଲିପା ତାର କ'ଣ କରୁଛି? ସେ ତାର ବିଛଣା ସଜାଡ଼ୁଛି ଶୋଇବା ବୋଲି। ବାକି ଟାଇମ୍ ହେଇଗଲାନି 11ଟା, ଶୋଇଯାଉଛି। କାଲି ସକାଳୁ ପୁଣି 6ଟାରେ କାଲି ବାହାରିକି ଯିବାର ଅଛି ଡ୍ୟୁଟି। ତ this is for today's vlog and video ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର and do subscribe to my YouTube channel Kundan Life Stories, ମନେ ଅଛି ତ? ଆଣ୍ଡ ଅଲସୋ ଚ୍ୟାନେଲ୍ରେ ଗିଭ୍ ଆୱେ ଅଛି, so don't forget to comments on my video. ଠିକ୍ ଅଛି, ଚଲୋ ସବସ୍କ୍ରାଇବ୍ କର, ମଷ୍ଟଲି ସବସ୍କ୍ରାଇବ୍ କର। ବିନା କମେଣ୍ଟସରେ ଗିଭ୍ ଆୱେ ମିଳିବନି, ସୋ don't forget. ସେ କଥା ହେଉଛି ଫୋନ୍ରେ ଦେଇକି ମୋ କଥା ଶୁଣିକି ହସୁଛି। ଆଉ ଚଲୋ, ଟାଟା, ଗୁଡ୍ ନାଇଟ୍।